ଜୟ ମାତାରୀ, ଜୟ ମା କାମାକ୍ଷା ଚାମୁଣ୍ଡେ। ମୁଁ ଦଶ ମହାବିଦ୍ୟା ସାଧିକା ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଇ ଏପିସୋଡ଼ରେ ଆପଣମାନଙ୍କୁ ମା ଭବତାରିଣୀ ବିଷୟରେ କହିବି। ଏଇ ମାଙ୍କର ତ ବଙ୍ଗାଳରେ ବେଶୀ ପ୍ରସିଦ୍ଧ। ଆଗରୁ ବି ମୁଁ କେତେଟା କହିଛି। ମାଙ୍କର ବଙ୍ଗାଳରେ ହିଁ ବେଶୀ ତାଙ୍କର ମନ୍ଦିର ବି ବେଶୀ, ପୂଜା ପାଠ ବି ତାଙ୍କର ସେଠି ହୁଏ। ମା ଭବତାରିଣୀଙ୍କର ସାଧନା କେମିତି କରିବେ, କେଉଁ ଟାଇପ୍ର କରିବେ, ଇଜି ଉପାୟରେ ମୁଁ ଆପଣମାନଙ୍କୁ କହିବି, ସରଳ ଉପାୟରେ କହିବି। ଆଉ ଏ ଭବତାରିଣୀ ମାଙ୍କର ସାଧନା କଲେ ସବୁ ଜିନିଷ, ମାନେ କୌଣସି ଜିନିଷ ବି ବାକି ନାହିଁ, ଆପଣ ସବୁ ଜିନିଷ ପାଇଁ କରିପାରିବେ। ଯେମିତି ଚାକିରି, ରୋଗ, ଆପଣଙ୍କର ଧନ, ମାନ, ସମ୍ମାନ, ଶତ୍ରୁ, ଯାହା ପାଇଁ ବି କଲେ ଆପଣଙ୍କର ଶତ୍ରୁର ତ ଟିକେ କମ୍ ହେବ, ହେଲେ ଶତ୍ରୁ ଦବି ଯାଇପାରେ। ଆଉ ବାକି ଶତ୍ରୁର ତ ମୁଁ କହିଛି ଭିଡ଼ିଓରେ। ଯାହା ବି ଆପଣ ଧନ, ମାନ, ସମ୍ମାନ ଯାହା ବି ଆପଣଙ୍କର କଲେ, ଏଇଟା ଭବତାରିଣୀ ମାନେ ସବୁ ଜିନିଷର ମାନେ ସିଏ ମାନେ ଏଥିରେ ତାଙ୍କର କୃପା ଲାଭ ହୁଏ ଏଇଟା କଲେ। ମା ଭବତାରିଣୀ, ଏ ମା ବହୁତ ସରଳ, ବହୁତ ସିଧା। ଏ ମା ଭବତାରିଣୀ ମା ବହୁତ ମାନେ ଯାହା ଆମେ କହୁଛୁ ସିମ୍ପଲ୍ ଟାଇପ୍ର, ମାନେ ଏଇ ମା ହେଉଛନ୍ତି ବହୁତ ସରଳ। ଆମର ଇଏରେ ମୁଁ କହୁଛି ଆପଣମାନଙ୍କୁ। ଭିଡ଼ିଓଟାକୁ ସ୍କିପ୍ କରିକି ଦେଖିଲେ ଆପଣମାନେ ବୁଝିପାରିବେନି। ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କାଟି କାଟିକି ଦେଖନ୍ତୁ, ପୁରା ଦେଖନ୍ତୁ, ବୁଝିପାରିବେ। ଆଉ ଯଦି କିଛି ଡାଉଟ୍ ହେଲେ ଆପଣ ସମୟ ଅନୁସାରେ ଫୋନ୍ କଲେ ମୁଁ ଆପଣମାନଙ୍କୁ ଡାଉଟ୍ କ୍ଲିୟର କରିବି ଅଫିସ୍ ଟାଇମ୍ରେ। ଭବତାରିଣୀ ମା ଙ୍କର ମନ୍ଦିର ବି ବଙ୍ଗାଳରେ ବହୁତ ଜାଗାରେ ଅଛି। ମାଙ୍କର ଯେତେବେଳେ ଆପଣ ସାଧନା କରିବେ, ବହୁତ ଗୁଡ଼ିଏ ଅନୁଭୂତି ପାଇବେ ତାଙ୍କର ବହୁତ। ଇଏ ମା ଟିକେ ଶୀଘ୍ର ପ୍ରସନ୍ନ ହୁଅନ୍ତି ତ ଭବତାରିଣୀ ମା। ଆଉ ବାକି ମାଙ୍କର ଯେତିକି ମାନେ ଗୋଟେ ଧରି ନିଅନ୍ତୁ କାଳୀ ମାଙ୍କର କଲେ ଟିକେ କଠିନ ହେଲା, ଏଇଟା ବହୁତ ମାନେ ମା ହେଉଛନ୍ତି ବହୁତ ସରଳ। ଭକ୍ତ ଡାକିଲା ମାନେ ସେ ଆକୁଳ ବିକୁଳ ହେଇକି ଡାକିଲା ମାନେ ସେ ଶୀଘ୍ର ଶୁଣିବେ। ଶୀଘ୍ର ମାନେ କାହାର ଗୋଟେ କ'ଣ ଦୁଃଖ ପଡ଼ିଲା ମାନେ ସିଏ ସହିପାରିବେନି ମା। ମାନେ ଟିକେ କ'ଣ ହେଲା ଭକ୍ତକୁ ମାନେ ସହିପାରନ୍ତିନି। ଏଇଟା ମାଙ୍କର, ସେଇ ମାଙ୍କର ମୁଁ ଆପଣମାନଙ୍କୁ ସାଧନା ଜଣାଉଛି ଏଥିରେ। ମା ଉଗ୍ର ନୁହନ୍ତି, ମା ବହୁତ ସରଳ। ଆମର ଓଡ଼ିଶାରେ ତାରିଣୀ ମା ଅଛନ୍ତି, ଏଇଟା ଭବତାରିଣୀ ମା। ଏଇଟା ପଶ୍ଚିମବଙ୍ଗରେ ଅଛି ତାଙ୍କର ମନ୍ଦିରଟା। ମା ଭବତାରିଣୀ ପାଇଁ ଯେଉଁମାନେ ବାହାଘର ହେଉନି ସେମାନେ ବି କରନ୍ତୁ। ଯେଉଁମାନେ ଆହୁରି ବି କିଛି କିଛି ପରୀକ୍ଷା ଇତ୍ୟାଦିରେ ଆଗକୁ ଯାଉନାହାନ୍ତି, ଯାହା ବି ମାନେ ଆପଣଙ୍କର ସମସ୍ୟା ଅଛି, ଯେକୌଣସି ସମସ୍ୟା, ଏଥିରେ ଗୋଟେ ଗୋଟେ କହିଲେ ଲମ୍ବା ହେବ, ଯେକୌଣସି ସମସ୍ୟା ଅଛି, ଆପଣ ଭବତାରିଣୀ ମାଙ୍କର ସାଧନା କରନ୍ତୁ। ସାଧନା ଯଦି ନ କରିପାରିବେ, ଆପଣ 21 ମାଲା, 11 ମାଲା ଡେଲି ଜପ କରନ୍ତୁ, ନିଶ୍ଚିତ ଫଳପ୍ରଦ ହେବେ। କିଛି ଦିନ ଭିତରେ ଦେଖିବେ ଆପଣଙ୍କର ଫଳପ୍ରଦ ହେବେ। କିଛି ଦିନ ଭିତରେ ଆପଣଙ୍କ ଜଣା ପଡ଼ିଯିବ ଯେ ମୁଁ ଏଇ କାର୍ଯ୍ୟ ପାଇଁ କରିଥିଲି, ସେଇ କାର୍ଯ୍ୟ ପାଇଁ ଆପଣ ଗୁଡ୍ ନ୍ୟୁଜ୍ ପାଇପାରିବେ ଅତିରୁ ଅତି ଶୀଘ୍ର ଭିତରେ। ସମୟ ବହୁତ କମ୍ ଲାଗେ ମାଙ୍କର ସାଧନା ଇଏ ଯେଉଁ କରିଥିବେ କି ଜପ କଲେ କମ୍ ସମୟରେ ମାନେ ଫଳଦାୟକ ଏଇଟା ଅତିରୁ। ମାନେ ଯେମିତି ଗୋଟେ ବେଶୀ କଷ୍ଟ ହୁଏ ଗୋଟେ ଗୋଟେ ସାଧନାରେ, ଏଇଟା ମାଙ୍କର ସେତିକି କଷ୍ଟ ନାହିଁ, ଏଇଟା ବହୁତ ଇଜି। ମା ତାରିଣୀଙ୍କର ଗୋଟେ ଅଛି, ଏଇଟା ଭବତାରିଣୀ ମାଙ୍କର, ତାଙ୍କ ଉପର ଲେଭେଲ ଭବତାରିଣୀ। ଜଣେ ମୋତେ କୋଶ୍ଚିନ୍ କରିଥିଲେ ଯେ ନା ତ କହିପାରିବିନି, ତାରିଣୀ ମା ଆଉ ତାରା ମା ଗୋଟେ ଜାଗାରେ ଅଛନ୍ତି, ସେଟା ସେ କିଏ? ତାରା ମା ଯିବେ ଦଶ ମହାବିଦ୍ୟାରେ ଆଉ ତାରିଣୀ ମା ଯିବେ ମା ଆଦିଶକ୍ତିରେ। ତାରିଣୀ ମା ହେଉଛନ୍ତି ଆଦିଶକ୍ତିରେ। ସେ ଦି ଭଉଣୀ ହେଇକି, ତାରା ମା ଯାଇଥିଲେ ତାଙ୍କୁ ଭେଟ କରିବା ପାଇଁ, ଦି ଭଉଣୀ ହେଇକି ଗୋଟେ ଜାଗାରେ ରହିଲେ ତାରା ତାରିଣୀ। ମାଙ୍କର ଯିଏମାନେ ସାଧନା କରିବେ କି ସରଳ ଜପ କରିବେ, ସେମାନେ ଯେତେବେଳେ ଜପ କରିବେ, ସେମାନେ କିଛି ନିୟମ ନିଷ୍ଠା ବାରଣ କରିବେ। ଯେମିତି ଆମିଷ କିଛି ଦିନ ଅରୁ ଉଷୁନା ଜିନିଷ ମାନେ କିଛି ଦିନ ଭାତ ଖାଆନ୍ତୁନି ଆଉ କିଛି ଦିନ ବାରଣ କରନ୍ତୁ। ଆଉ ଯେଉଁମାନେ ଜପ କରିବେ ମାଙ୍କର, ଏଇଟା ସେମାନଙ୍କ ପାଇଁ କହିଲି। ଆଉ ଯେଉଁମାନେ ସାଧନା କରିବେ, ସେମାନେ ଆମିଷ ଟୋଟାଲି ଆଉ ଉଷୁନା ସେ ଟାଇମ୍ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ସାଧନା ଅବଧି ରହିବ, ସେ ସମୟ ପର୍ଯ୍ୟନ୍ତ ଆପଣ ଏଗୁଡ଼ାକ ବାରଣ କରିବେ। ତାପରେ ଆପଣ ଯାହା କରନ୍ତୁ, କିଛି ବାରଣ ନାହିଁ। ତାପରେ ଆପଣଙ୍କର ମାଙ୍କର ସାଧନା କେମିତି ହେବ ମୁଁ କହିଦେଉଛି। ଏଥିରେ ଗୋଲାପୀ କପଡ଼ା ଲାଗିବ କିମ୍ବା ଲାଲ ଲାଗିବ। ଏଥିରେ ଲାଲ କପଡ଼ା, ଗୋଲାପୀ କପଡ଼ା। ଆପଣଙ୍କ ପାଖରେ ଲାଲ ଅଛି, ଲାଲ ପିନ୍ଧିପାରିବେ। ଗୋଲାପୀ ଯଦି ଅଛି, ଆପଣ ଗୋଲାପୀ ପିନ୍ଧିପାରିବେ। ଆଉ ଯଦି ନାହିଁ ଆପଣଙ୍କ ପାଖରେ, ହଳଦିଆ କଲେ ବି ଏଥିରେ ଚଲିବ। ମାଙ୍କର ହଳଦିଆ ବସ୍ତ୍ର ବି ଚଲିବ, କିଛି ଅସୁବିଧା ନାହିଁ। ଲାଲ, ଗୋଲାପୀ, ହଳଦୀ ତିନିଟା କଲର୍ ମୁଁ କହିଲି, ଏଥିରେ ଆପଣ ତିନିଟା ଯେଉଁଟା ବି ଆପଣ ଏଥିରେ କରିପାରିବେ। ଆପଣ ଆସ୍ଥାନ କରିବେ, ମାଆଙ୍କର ପିଢ଼ାରେ ଆସ୍ଥାନ ବି କରିବେ ମାଆଙ୍କର ପାଇଁ, ଆଉ ଆପଣ ନିଜ ନିଜ ବସ୍ତ୍ର ପିନ୍ଧିବା ପାଇଁ ବି ଏଥିରେ କରିବେ। ଯେତେବେଳେ ଆପଣ ଏଗୁଡ଼ାକ କରିବେ, ତା ପୂର୍ବରୁ ଆପଣମାନେ ଘର ଇତ୍ୟାଦି ଫାଷ୍ଟ ସଫା ସ୍ୱଚ୍ଛ, ନିଜେ ବି ସଫା ରୁହନ୍ତୁ, ନିଜେ ବି ମାନେ ସବୁ ଜିନିଷକୁ ନିୟମ ନିଷ୍ଠା ପାଳନ କରନ୍ତୁ। ସବୁ ଜିନିଷ ଆଣିକି ଘରେ ରଖିବେ। ଆଗ ଫୁଲ କଥା କହୁନି, ବାକି ସବୁ ଜିନିଷ ମାଆଙ୍କୁ ଯାହା ଭୋଗ ଦେବେ, ଆପଣ କ'ଣ ଖାଇବେ, କ'ଣ ଆପଣଙ୍କର କ'ଣ କ'ଣ ଦରକାର, ସବୁ ଜିନିଷ ଆଗ ଯୋଗାନ୍ତୁ, ତାପରେ ଆପଣ ସାଧନା କରିବେ। କାହିଁକି ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବନି ସେତେ ଦିନ ପର୍ଯ୍ୟନ୍ତ, ସେଥିପାଇଁ କହୁଛି। ଘରେ କିଏ ଅଶୁଦ୍ଧି ଯଦି ହେଇଥିବ ତାହେଲେ ସାଧନା ଆରମ୍ଭ କରନ୍ତୁନି। ହଁ, ଯଦି ଆପଣ ସାଧନା କରିଛନ୍ତି, ଆପଣ ଅଲଗା ରହୁଛନ୍ତି, ଆଉ ଏପଟେ ଘର କିଏ ମାନେ ସ୍ତ୍ରୀ ଲୋକ ଭିତରେ କିଏ ଯଦି ଅଶୁଦ୍ଧି ହେଇଗଲା, ତାହେଲେ ଆପଣଙ୍କର ଯିବା ଆସିବା ନଥିବ, କଣ୍ଟାକ୍ଟ ନଥିବ ଆପଣଙ୍କର, ସେଠିକି ସେ ଯିବେନି କି ଆପଣ ଯିବେନି, ମାନେ ଅଲଗା ରହିବେ। ଏଇଟା ଆଗୁଆ କହିଦେଉଛି, କାହିଁକି ଆମର ଏଇଟା ହେଲା ସେଟା ହେଲା ଯେଉଁ ଫୋନ୍ ଆସେ, ସେଥିପାଇଁ କହୁଛି ଆପଣମାନଙ୍କୁ। ନିୟମକୁ ପାଳନ କରନ୍ତୁ। ପୂର୍ବ ଓଡ଼ିଶାରେ ବହୁତ ଲୋକଙ୍କର ମୋ ପାଖକୁ ବି ଆସିଛନ୍ତି କେତେଟା, ମୁଁ ଦେଖିଛି ଅଶୁଦ୍ଧିଟା ଯେଉଁ ଆପଣଙ୍କର ପିରିୟଡ଼୍ସ, ମାନେ ଯେଉଁ ଅଶୁଦ୍ଧି ପିରିୟଡ଼ ହେବ, ମାସିକ ଧର୍ମ, ସେଟା ସେମାନେ ବାରଣ କରନ୍ତିନି, ସେମାନେ ବାରଣ କରନ୍ତିନି, ପୂଜାରେ ବି ବସି ପଡ଼ନ୍ତି। ମୁଁ ଦେଖିଛି ତାଙ୍କର 7 ଦିନ ବେଳକୁ ମୁଣ୍ଡ ଧୋଇବେନି, ସଫା ହେବେନି, ସେମାନେ ସେମିତି ଏକା ରହିଯିବେ। ବହୁତ ଲୋକଙ୍କର ସେମିତି ହୁଏ। ସେଗୁଡ଼ାକ ମାନେ ଯଦି ବାରଣ କରୁନାହାନ୍ତି ତାହେଲେ ଆପଣ ସାଧନା କରନ୍ତୁନି କି ଜପ କରନ୍ତୁନି। କଲେ ବି କିଛି ଫଳପ୍ରଦ ନାହିଁ, ବ୍ୟାକ୍ ଫାୟାର ହେବ, ଓଲଟା ହେବ। ସେ ମା ଯେତିକି ସିଧା ସେତିକି ରାଗିଲା ମାନେ ଖରାପ। ସିଧା ଲୋକ ଯଦି ରାଗିଗଲା ତାହେଲେ ତ ଖରାପ ହେବ ନା, ସେଥିପାଇଁ କହୁଛି। ଏଥିରେ ଯଦି ପାଇବେ ଆମ୍ବ କାଠ ପିଢ଼ା କରନ୍ତୁ, ଯଦି ନ ପାଇଲେ ଯେକୌଣସି କାଠ ବି ହେଇଥାଉ, ପିଢ଼ା ଯଦି ଅଛି ଆପଣଙ୍କ ଘର ପୁରୁଣା ପିଢ଼ା, ସେଇଥିରେ ଆପଣ ସଫା କରିକି ତାକୁ ସେ ଭିତରେ ଗୋଟେ ଲାଲ ବସ୍ତ୍ର, ମୁଁ ଲାଲ କହୁଛି, ଏଥିରେ ହଳଦିଆ କିମ୍ବା ଇଏ ଯେଉଁ କହିଛି ସେଟା ଆପଣଙ୍କ ଅପସନ୍ରେ କହିଛି। ଯଦି ଆପଣଙ୍କ ପାଖରେ ଲାଲ ହେଲା, ମୁଁ ଲାଲ ବିଷୟରେ କହୁଛି, ଲାଲ କପଡ଼ା ଟିକେ ପିଢ଼ାରେ ଇଏ କରିବେ ଆପଣ। ସାଧନା କେବଳ ଏଇଟା ରାତି 9ଟା ବେଳୁ, 9ଟା ବେଳୁ ଆପଣ ଆରମ୍ଭ କରିବେ, ଯେମିତି 11ଟା 12ଟା 1 ଭିତରେ ଆପଣଙ୍କ ସରିଯାଇଥିବ ସାଧନା। ଏଇଟା ବହୁତ ମାନେ ସମୟ କମ୍ ସମୟ ଟାଇମ୍ରେ ଏଇଟା କରିବେ ଆପଣ। ଆଉ ଏଇଟାକୁ ଆପଣ ଭୋର 3ଟା ବେଳୁ ବି ଆରମ୍ଭ, 3:30 ବେଳୁ ବି ଆରମ୍ଭ କରିପାରିବେ। 3:30 ବେଳୁ ଆରମ୍ଭ କରିବେ ଆପଣ, ସକାଳୁ 5ଟା ସୁଦ୍ଧା ସରିଯାଇଥିବ। ଯେମିତି ଆପଣଙ୍କର 51 ମାଲା, 51 ମାଲା ଜପ କରିବେ। ଆପଣଙ୍କର ଫାଷ୍ଟ ଦିନ ଯେଉଁ ସ୍ଥାପନା କରିବେ ସେଇଦିନ ଖାଲି ସମୟ ଲାଗେ, ଅଧଘଣ୍ଟା ପୂର୍ବରୁ ଗାଧେଇ ପାଧେଇ ଆସି ବସିବେ, ପିଢ଼ା ସଜେଇବେ, ମାଆଙ୍କର ଫଟୋ ଗୋଟେ ଭବତାରିଣୀ ନେଟ୍ରେ ପାଇବେ ଆପଣ କରିବେ, ନହେଲେ ଆପଣ ଗୋଟେ ଦୁର୍ଗା ଫଟୋ ରଖିଦିଅନ୍ତୁ, ସେଥିରେ ଭବତାରିଣୀ ରୂପରେ ପୂଜା ପାଇବେ। ଗୋଟେ ମଙ୍ଗଳା ଫଟୋ ରଖିଦିଅନ୍ତୁ, ଭବତାରିଣୀ ରୂପରେ ସେ ପୂଜା ପାଇଯିବେ ସେଥିରେ, ସେଇଥିରେ ତାଙ୍କୁ ଭବତାରିଣୀ ବୋଲି ପୂଜା କରନ୍ତୁ ଯଦି ନ ପାଉଛନ୍ତି। କାହିଁକି ସେଟା କଲେ ବି ହେବ, କିଛି ଅସୁବିଧା ନାହିଁ। ଆଉ ତାଙ୍କର ଗୋଟେ ଫଟୋ ରଖନ୍ତୁ, ଫଟୋ ରଖିକି ପିଢ଼ା ଉପରେ ତାଙ୍କୁ ସ୍ଥାପନା କରନ୍ତୁ। ଆଉ ଭବତାରିଣୀ ମାଆଙ୍କର ଗୋଟେ ଭୈରବ ବାବାଙ୍କର ଗୋଟେ କରିବେ, ଗୋଟେ ଚାଉଳ ପୁଞ୍ଜି କରିବେ, ତାଙ୍କର ଗୋଟେ ଚାଉଳ ପୁଞ୍ଜି କରିବେ। ଏଥିରେ ଚାଉଳ ପୁଞ୍ଜି କଲେ ଭୈରବ ବାବାଙ୍କର ଚାଉଳ ପୁଞ୍ଜି ଯେଉଁ କରିବେ, ଗୁଆ ସ୍ଥାପନା କରିବେ, ସେଇଥିରେ ଗୋଟେ କିଛିଟା ବେଲପତ୍ର ଆଉ କିଛିଟା ଅପରାଜିତା ଫୁଲ ଆଉ କିଛିଟା ମନ୍ଦାର ଫୁଲ ଦେବେ। ମାଆଙ୍କର ସବୁ ଜିନିଷ, ଫୁଲ, ଚାଉଳ ଇତ୍ୟାଦି, ସିନ୍ଦୁର, ସିଙ୍ଗାର ସାମାନ ସବୁ ଯାହା ଦେବା କଥା ଆପଣ ଦେବେ। ପୁରୁଷ ହେଇଥିଲେ ପାଦ ତଲେ ଦିଅନ୍ତୁ, ସ୍ତ୍ରୀ ଲୋକ ହେଇଥିଲେ ମାନେ ଇଏ କରନ୍ତୁ। ଏଥିରେ କଲା ମାନେ ବହୁତ ଜ୍ଞାନ ଲାଭ ହୁଏ। ଗୋଟେ ଦିନ କରିବେ ତ ଆପଣଙ୍କର ମେଣ୍ଟାଲିଟି ବହୁତ ଚେଞ୍ଜ ହେଇଯାଏ। ଏଇଟା କହୁଛି, ଏଇଟା କଲାବେଳେ ଆପଣ ନିଜେ ଅନୁଭବ କରିବେ। ତାପରେ ଆପଣ ଯେତେବେଳେ ଫାଷ୍ଟ ଦିନ ସାଜସଜ୍ଜ କଲେ, ଫୁଲ ଫୁଲ ଦେଇକି ପୂଜା କଲେ, ସେକେଣ୍ଡ ଦିନ ଖାଲି ଫୁଲ ଉଠାଇବେ। ସକାଳୁ ସକାଳୁ ତ ଉଠିବେ ଆପଣ ଶୋଇକି, ରାତିରେ ଜପ କଲେ, ଆଉ ଫୁଲ ଦୀପ ସଫା କରିକି ଗୋଟେ ଦୀପ ଲଗେଇଦେବେ ମାଆଙ୍କ ପାଇଁ କିଛି ସମୟ, ଆଉ ମାଆଙ୍କୁ ଜପ କରିବେ କିଛି ସମୟ, ସେଇ କିଛି ମାଲାଟା ଜପ କରନ୍ତୁ ତାଙ୍କୁ, ଆଉ କିଛି ସମୟ ତାଙ୍କୁ ସମୟ ଦିଅନ୍ତୁ, ତାଙ୍କ ପାଖରେ ରୁହନ୍ତୁ, ନିଜେ ରୋଷେଇ କରିକି ଖାଆନ୍ତୁ। ଯେକୌଣସି ସାଧନା କଲେ ବି ନିଜେ ହିଁ କରିକି ଖାଇବାକୁ ପଡ଼େ, କାହିଁକି ନା ଘରେ ସମସ୍ତେ ଯଦି କିଛି ଅଶୁଦ୍ଧି ଥିବ କି ଆମିଷ କି ଘଣ୍ଟା ଘଣ୍ଟା କଲେ ତାହେଲେ ଅସୁବିଧାରେ ପଡ଼ିବେ ଆପଣ। ସେଥିପାଇଁ ଯାହା ନିଜ ଜିନିଷ ନିଜେ କରନ୍ତୁ ସାଧନା ଟାଇମ୍ରେ, ସେଇଟା ହିଁ ଫଳପ୍ରଦର ରାସ୍ତା। ଆଉ ଆପଣ ଘଣ୍ଟା ଛଣ୍ଟା କଲେ କି ଇଏ କଲେ ତାର କିଛି ଫଳ ମିଳେନି। ଫାଷ୍ଟ ଦିନ ଟିକେ ସମୟ ଲାଗିବ, ସେକେଣ୍ଡ ଦିନ ଆଉ କିଛି ସମୟ ଲାଗେନି, କାହିଁକି ଆପଣ ସବୁ ଜିନିଷ ରେଡ଼ି କରିଥିବେ, ଖାଲି ଆସିବେ, ଗାଧେଇ ପାଧେଇ ଆସିବେ, ବସିବେ, ଦୀପକୁ ଲଗେଇବେ, ଦୀପ ଲଗେଇକି ଆପଣ ମାଆଙ୍କ ପାଖରେ ବସିବେ, ମୁହାଁମୁହିଁ ହେଇକି ବସିବେ, ମାଆଙ୍କୁ ଇଏ କରିବେ। ମାଆଙ୍କୁ ଏଥିରେ ଆପଣ ଗୁଡ଼ କିଛିଟା ଭୋଗ ଦିଅନ୍ତୁ, ହେଇପାରେ ଉଖୁଡ଼ା ଭୋଗ ଦିଅନ୍ତୁ, କିସମିସ୍ ଭୋଗ ଦିଅନ୍ତୁ, କଦଳୀ ହେଲେ ବି ଭୋଗ ଦେଲେ ଚଳିବ। ଏଥିରେ କିଛି ସାଧାରଣ ଜିନିଷ, ବହୁତ ସରଳ ଉପାୟରେ କହିଛି। ଖର୍ଚ୍ଚ ବି ଆପଣମାନଙ୍କର ବେଶୀ କିଛି ହେବନି ଏଥିରେ, ଯେଉଁ ଟାଇପ୍ର ମୁଁ ସରଳ ଉପାୟରେ କହିଛି। ଆଉ କରନ୍ତୁ ଆପଣମାନେ, ଆଗକୁ ଯାଆନ୍ତୁ। ଆପଣ ବସିବେ, ମନ୍ତ୍ର କମ୍ ସେ କମ୍ 51 ମାଲା, 21 ମାଲା, 71 ମାଲା, ଆପଣ 108 ମାଲା, 51 ମାଲା, 108 ମାଲା ଏଥିରେ ମାନେ ନିହାତି ଦରକାର। ଯଦି ଆପଣ କଲେ ତାହେଲେ ବହୁତ ଶୀଘ୍ର ମା ପ୍ରସନ୍ନ ହୁଅନ୍ତି, ଆସନ୍ତି। କାହିଁକି ତାଙ୍କୁ ହିଁ ସେତିକି ସମୟ, ଆପଣ ଯେତିକି ସମୟ ବସିଲେ ତାଙ୍କୁ ହିଁ ଡାକିବେ ବାରମ୍ବାର ବାରମ୍ବାର ବାରମ୍ବାର। ଜଣକୁ ଡାକିଲେ ମାନେ ସିଏ ଆପଣ ପାଖକୁ ଆସିବା ପାଇଁ ବାଧ୍ୟ ହେଇଯିବେ। ଏଇଥିରେ ବହୁତ କମ୍ ଅନୁଭୂତି ହୁଏ। ପରୀକ୍ଷା ନେବା ପାଇଁ ଯୋଗିନୀ ଏତେ ଆସନ୍ତିନି, ହଇରାଣ ହରକତ କରନ୍ତିନି। ଆଉ ଆପଣ ଯଦି ଭୁଲ ଭଟକା କଲେ ନିଶ୍ଚିତ ଆସିବେ। କାହିଁକି ଠିକ୍ ଠିକ୍ରେ କଲେ ଯୋଗିନୀମାନଙ୍କୁ ମା ମନା କରନ୍ତି। ଆଉ ଯଦି ଆପଣ ଭୁଲ ଭଟକା କରୁଥିବେ, ତାହେଲେ ଆପଣଙ୍କ ସାଧନାକୁ ଲଙ୍ଗ ଟାଇମ୍ କରିବା ପାଇଁ, ଆପଣଙ୍କ ସାଧନାକୁ ଖଣ୍ଡିତ କରିବା ପାଇଁ ଦେବୀ ହିଁ ନିଶ୍ଚୟ ହିଁ ଦେବୀ ହିଁ ପଠେଇଦେବେ ଏଥିରେ। ସେଟା ହେଉଛି କାହିଁକି ମୋତେ ଏଗୁଡ଼ାକ ଅଶୁଦ୍ଧି ହେଇକି ଡାକୁଛି, ମୋତେ ଏଗୁଡ଼ାକ ଅସନା କରିକି ଡାକୁଛି, ସେଇଭଳିଆ ଭାବିବେ। ସେଥିପାଇଁ ଆପଣ ସବୁ ଜିନିଷ ଶୁଦ୍ଧ ହେଇକି ଆପଣ କରନ୍ତୁ ଆଉ ପୂଜା ପାଠ କରନ୍ତୁ। ଯେତେ ଦିନର ସାଧନା ଆପଣ କହିବେ, ଯଦି ସାଧାରଣ ଦିନ ଗୁପ୍ତ ନବରାତ୍ର କରନ୍ତୁ, ନବରାତ୍ରରେ କରନ୍ତୁ, ଆପଣ 11 ଦିନ କରିବେ। ଆଉ ଯଦି ସାଧାରଣ ଟାଇମ୍ରେ କରିବେ, 11 ଦିନ କରିବେ। ଏଥିରେ 11 ଦିନ ହିଁ ନିୟମ ଅଛି, ଏଟା ସେ 21 ଦିନ କରିବେନି ଏଥିରେ। ଯେତେବେଳେ ଆପଣ ସାଧନା କରିବେ, ଷ୍ଟାର୍ଟ କରିବେ, ଆପଣ କାହା ସାଙ୍ଗରେ ଗାଲି ଗୁଲଜ ଲାଗିବେନି, କାହା ସାଙ୍ଗରେ କୌଣସି ମନମୋଟାବ ରଖନ୍ତୁନି କି କାହାକୁ କିଛି ଜଣାନ୍ତୁନି। ଆପଣ ଶୀଘ୍ର ମାନେ ଫଳପ୍ରଦ ହେବ। ଆପଣ ଏଗୁଡ଼ାକ ଯଦି ଗୁପ୍ତ ଆକାରରେ ରଖିଲେ ହେବ। ଆଉ ଗୋଟେ କଥା, ସେଇ ସମୟରେ କିଛି ନା କିଛି ବିପଦ ଆସେ ଘରେ, କଳିକଜିଆ ଲାଗିବେ, ଯେମିତି ବିରକ୍ତ ଭାବନା ଆସିବ ସାଧନା ଟାଇମ୍ରେ। ଏଥିରେ ଟିକେ କମ୍ ହୁଏ, ଏଗୁଡ଼ାକ ହୁଏନି। ଆପଣ ମନକୁ ସ୍ଥିର କରିକି ରଖିବେ। ଆପଣ ଗୋଟେ ରୁମ୍ରେ ହିଁ ପ୍ରାୟ ରହିବେ, ବାହାରକୁ ବେଶୀ ଯିବା ଆସିବା ନାହିଁ, କାହା ସାଙ୍ଗରେ ବାହାରିଆ ଲୋକ ସାଙ୍ଗରେ କଣ୍ଟାକ୍ଟ ଛାଡ଼ିଦେବେ, ତାହେଲେ ହିଁ ସାଧନା କମ୍ପ୍ଲିଟ୍ ହୁଏ। ଆଉ ଭୁଲ ଭଟକା ନ କଲେ ତାର ଫଳ ବି ପାଇବେ, ଆଉ ଭୁଲ ଭଟକା କରିବେ ତାର ଫଳ ବି ଭୋଗିବେ। ସେଥିପାଇଁ ବି ମୁଁ କିଏ କହିବାକୁ। ଯେ ଦିନ ସାଧନା ଷ୍ଟାର୍ଟ କଲେ ସେଇ ଦିନଠୁ ସେଇ ମନ୍ତ୍ରକୁ କରିବେ, ତଲେ ହିଁ ଶୋଇବେ। ଆପଣ ଖଟ ପଲଙ୍କ ଇତ୍ୟାଦିରେ ଶୋଇବାର ନାହିଁ। ଆପଣ ତଲେ ଗୋଟେ ମସିଣା ପକାଇବେ, ସେଇଥିରେ ଦୁଇଟା କୁଶ ଘାସ ପକାଇ ଦେଇ ଗୋଟେ ବେଡ଼ସିଟ୍ ପକାଇ ଦେଇକି ଆପଣ ଶୋଇପାରିବେ। ତଲେ ହିଁ ଶୁଅନ୍ତୁ, କିଛି ଅସୁବିଧା ନାହିଁ। ଘୋଡ଼େଇବା ପାଇଁ ବି ଘୋଡ଼େଇ ପାରିବେ, ମନା ନାହିଁ ଏଥିରେ। ସାଧକ ହିସାବରେ ଆମେ ବି ଯେତେଟା ସାଧନା କରିଛୁ ତଲେ ହିଁ ଶୋଇଛୁ। ଆଉ ଏଠି ଏବେ ତ ବହୁତ କିଛି ଜିନିଷ ବି ମିଳୁଛି ତଲେ ଶୋଇବା ପାଇଁ। ଆମର ବେଳକୁ ତ ଖାଲି କୁଶ ଘାସ ବିଛେଇ ଦେଇକି ଆମେ ଶୋଉଥିଲୁ। ଆମର ବେଳକୁ ସେତିକି ବି ମାନେ ଆମେ ପାଉନଥିଲୁ, ଶୋଇବା ପାଇଁ ସୁବିଧା ପାଉନଥିଲୁ। ମାନେ ଯେଉଁ ଶୀତ ଦିନ ମାର୍ଗଶିର ମାସ ହେଇଥିବ, ସେଇ ଟାଇମ୍ରେ ଆମର ସାଧନା ଚାଲିଥିବ। ସେଇ ଟାଇମ୍ରେ ଗାଧେଇ ଆସିବାଟା ରାତିରେ ଥଣ୍ଡା ପାଣି, ଆଉ ସେଇ ଟାଇମ୍ରେ ମାନେ ଯାହା କଷ୍ଟ ଆମେ କରିକି ଆଜି ତାଙ୍କୁ ପାଇକି ଫଳପ୍ରଦ, ଆଜି ମାନେ ଆମେ ଗୋଟେ ସକ୍ସେସ୍। ଧୀରେ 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 ଯେକୌଣସି ଜିନିଷ କଲେ ଦେବୀ ବି ବରଦାନ ଦିଅନ୍ତି। ଆଉ ସକ୍ସେସ୍ ହେବା ପାଇଁ ହେଲେ ମନଟା ଫାଷ୍ଟ ମନ ସ୍ଥିର ରଖନ୍ତୁ, ମନକୁ ମାନେ ସ୍ଥିର ରଖନ୍ତୁ, ମାଇଣ୍ଡ ସେଟଅପ୍ ରଖନ୍ତୁ। ଆଉ ଧୈର୍ଯ୍ୟ ରଖିଲେ ହିଁ ସବୁ ଜିନିଷ ହୁଏ। ଧୈର୍ଯ୍ୟ ବିନା କୌଣସି ଜିନିଷ ନାହିଁ। ଧୈର୍ଯ୍ୟ ରଖିବେ ଆପଣ, ତାହେଲେ ସବୁ ଜିନିଷ ପାଇପାରିବେ ସମୟ ଅନୁସାରେ। ମାଙ୍କୁ ଯଦି ଆପଣ ଭୋଗ ଦେବେ, ଡ୍ରାଏ ଫ୍ରୁଟ୍ ଇତ୍ୟାଦି କହିଲି, ଯାହା ବି ଦେବା କଥା କହିଲି, ଖାଇବା କଥା ଗୋଟେ ଟାଇମ୍ ଖାଇବେ ଆପଣ ଅରୁଆ ଅନ୍ନ କରିକି, ଷଣ୍ଢ ଲବଣ ନେଇ ଆସିବେ, ଦୋକାନରେ ମିଳୁଛି, ପକେଇକି ଆପଣ ଲୁଣ ଇଏ ଡାଲମା ଭାତ କରିପାରିବେ। ସନ୍ଧ୍ୟାରେ ସାବୁଦାନା ମିଠା କରିକି ଖାଆନ୍ତୁ, ଆପଣ ସିମେଇ କରିକି ଖାଆନ୍ତୁ, ଆପଣ ଯାହା ମାନେ ଫଳ କ୍ଷୀର ଯାହା ଆପଣଙ୍କ ପାଖରେ ଥିବ, ମୁଁ ତ ସେଟା କହିପାରିବିନି ନା, ଆପଣଙ୍କ ପାଖରେ ଯାହା ଥିବ ଆପଣ ମାନେ ଉପବାସରେ ଖାଆନ୍ତି ଯେଉଁ ଜିନିଷ, ସେଇ ଜିନିଷ ଆପଣ ଖାଆନ୍ତୁ। ଆଉ ଫଳ, ମୁଁ ଯଦି ବଡ଼ ବଡ଼ ଜିନିଷ ଖାଇବାକୁ କହିବି, ମୁଁ ଏଇଟା ଖାଉଛି, ମୁଁ ସେଟା ଖାଉଛି, ମୁଁ ବାଦାମ କ୍ଷୀର ପିଉଛି, ମୋର ଏଇଟା ଖାଅ, ତୁମେ ସେଟା ଖାଅ, କରିପାରିବେ କି ଆପଣ? କରିପାରିବେନି। ଆପଣଙ୍କ ବଜେଟ୍ ଅନୁସାରେ ମୁଁ କହୁଛି ଏଇଟା, ଆପଣମାନେ ବୁଝନ୍ତୁ କଥାଟା। ଆପଣଙ୍କ ବଜେଟ୍ ଯେଉଁଟା ଅଛି ସେ ଅନୁସାରେ ଆପଣ କରନ୍ତୁ। ଆପଣଙ୍କ ବଜେଟ୍ ଅଛି, ଗୋଟେ ଡଜନ କଦଳୀ ନେଇ ଆସିଲେ, କିଛିଟା କଞ୍ଚା କିଛିଟା ପାଚିଲା, ଗୋଟେ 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 ଡେଲି ଡେଲି ରାତିରେ ଭୋଗ ଦେଲେ ଆପଣଙ୍କ ତ 10-11 ଦିନ ହେଇଗଲା। କିଛିଟା କଞ୍ଚା ଥିବ, ଧୀରେ ଧୀରେ ପାଚି ଆସିବ, ଅଧା କଞ୍ଚା ଅଧା ପାଚିଲା ନେଇ ଆସିବେ। ସେମିତି ମୁଁ ସେଥିପାଇଁ କହୁଛି, କାହିଁକି ବହୁତ ଲୋକ ମାନେ ପଇସା ପତ୍ର ନଥିବ, ଅସୁବିଧାରେ ଥିବେ, ସେମାନେ ବି କରିବାକୁ ଚାହାନ୍ତି ଏଥିରେ। ସେଇ ଲୋକଙ୍କର ସକ୍ସେସ୍ ହୁଏ, କାହିଁକି ନା ସେମାନଙ୍କ ପାଖରେ କିଛି ନଥିବ, ଖାଲି ଭକ୍ତି ଥିବ, ସେମାନଙ୍କର ସକ୍ସେସ୍ ହୁଏ। ବହୁତ ଲୋକଙ୍କୁ ମୁଁ ଦେଖିଛି। ଆପଣମାନେ କରନ୍ତୁ, ଫଳପ୍ରଦ ହୁଅନ୍ତୁ। ମୁଁ ମନ୍ତ୍ରଟା କହିଦେଉଛି ଏଥିରେ।
ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ଭବତାରିଣୀ ହୁଁ ହୁଁ ଫଟ୍ ସ୍ୱାହା। ଓମ୍ ହ୍ରିଂ କ୍ଲିଂ, ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ଭବତାରିଣୀ ହୁଁ ହୁଁ ଫଟ୍ ସ୍ୱାହା। ଏ ମନ୍ତ୍ରଟା ଆପଣ କରନ୍ତୁ ଆଉ ଫଳପ୍ରଦ ହୁଅନ୍ତୁ। ମୁଁ ସ୍କ୍ରିନ୍ରେ ଶୋ କରାଇଦେବି। ଆଉ କିଛି ଆପଣଙ୍କୁ ଡାଉଟ୍ ହେଲା କି ଆପଣଙ୍କର ମନରେ କିଛି ମାନେ ସନ୍ଦେହ ହେଲା କି କୌଣସି ଜିନିଷ ବୁଝିପାରିଲେନି, ତାହେଲେ ଆପଣ ଫୋନ୍ କରନ୍ତୁ, ମୋତେ ପଚାରନ୍ତୁ। ଆଉ ସବୁ ଲୋକଙ୍କର ଗୋଟେ କୋଶ୍ଚିନ୍ ଯେ ଖାଲି ସେ ପିଢ଼ାଟି ହେବ ଆଉ କ'ଣ ସେମିତି ଏକା ସବୁ ସାଧନା? ହଁ, ସେମିତି ହିଁ ସବୁ ସାଧନା ହୁଏ। ସେଇ ପିଢ଼ା, ସେଇଥିରେ ହିଁ ସବୁ ସାଧନା ହୁଏ। ଖାଲି ଫଟୋ ବଦଳିଯିବ। ଯେଉଁ ଦେବୀଙ୍କର କରିବେ, ସେଇ ଦେବୀଙ୍କର ଫଟୋ ଲଗେଇବେ। କୌଣସି ଜିନିଷ କ'ଣ ଚୌକିରେ ବସିକି କରାହେବ, ଚେୟାରରେ ବସିକି କରାହେବ, ସୋଫାରେ ବସିକି କରାହେବ, ସେମିତି ନୁହେଁ। ସବୁ ଜିନିଷ ହିଁ ସେଇ ପିଢ଼ାରେ ସ୍ଥାପନା କରିକି କରାଯାଏ। ତଲେ ବସିକି ହିଁ ସାଧନା ହୁଏ। କୁଶ ଆସନ ଥିବ, ନହେଲେ କୁଶ ଘାସ ପକେଇକି ଆସନରେ ବସିକି ଆମେ କରୁ। ଆପଣଙ୍କୁ ସାଧାରଣ ହିସାବରେ କହିଛି, କାହିଁକି କିଏ ପାଆନ୍ତିନି, କିଏ ପାଉଛନ୍ତି। ସମସ୍ତଙ୍କ ପାଖରେ ସବୁ ଜିନିଷ ନଥାଏ। କିଏ ଗରିବ ଲୋକ କରିବ, କିଏ ମିଡ଼ିଲ୍ କ୍ଲାସ୍ କରିବ, କିଏ ହାଇ ସୋସାଇଟି ଲୋକ ବି କରିବ। ମୁଁ ସମସ୍ତଙ୍କୁ କ'ଣ ସମାନ ବୋଲି କହିବି? ଯାହାର ଯେମିତି ବଜେଟ୍ ଅଛି, ତମେ ସେଇ ହିସାବରେ କର। ଆଉ ମୋତେ ଫୋନ୍ କରିକି ଆଗ ବୁଝ। କୌଣସି ସାଧନା କଲେ ମୁଁ ସେଇ ବିଷୟରେ ଆପଣମାନଙ୍କୁ ଜଣେଇବି। ଆପଣମାନେ କରନ୍ତୁ, ଫଳପ୍ରଦ ହୁଅନ୍ତୁ, ବହୁତ ଆଗକୁ ଯାଆନ୍ତୁ। ଜୟ ମାତା ଦି, ଜୟ ମା କାମାକ୍ଷା ଚାମୁଣ୍ଡା।